ପାଗରେ ପରିବର୍ତ୍ତନ, ଖରା ତାତିରୁ ମିଳିଲା ତ୍ରାହି। ଆଜିଠୁ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଚେତାବନୀ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବ। ବର୍ଷା ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଓଡ଼ିଶା ଯାଏଁ ଏକ ଟ୍ରପଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ଓ ବର୍ଷା ପବନ ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ ଏହା ବଢ଼ି 55 କିଲୋମିଟର ଛୁଇଁପାରେ। ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ଓ ପବନ ପାଇଁ 7 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ଅଧିକ ରହିବ ପ୍ରଭାବ। ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପ୍ରବଳ ବର୍ଷା ପାଇଁ କଟକ, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ଝଡ଼ ତୋଫାନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ଏମିତି ସ୍ଥିତି ଜାରି ରହିବ। ସମ୍ଭାବ୍ୟ ବର୍ଷା, ପବନ, ବଜ୍ରପାତ ଓ କୁଆପଥର ମାଡ଼ ନେଇ ଲୋକ ଓ ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ଯେଉଁ ବାୟୁମଣ୍ଡଳର ମଧ୍ୟଭାଗ ଆଉ ଉପରିଭାଗରେ ଯେଉଁ ସମ୍ଭାବ୍ୟ ଗୋଟିଏ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ସହିତ ଯେଉଁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏହା ପରସ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19 ଏବଂ 20ରେ ରାଜ୍ୟର କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ପବନର ବେଗ 45ରୁ 55 ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ କୁଆପଥର ବର୍ଷା ଏବଂ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି ଏବଂ 20 ତାରିଖରେ ଆମର ପବନର ବେଗ 30ରୁ 40 କିଲୋମିଟର ଏବଂ ଯେଉଁଟାକି ଆମର ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ବର୍ଷା ପ୍ରଭାବରେ ଆମର ଚାଷ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କାରଣ ଯେଉଁ କୁଆପଥର ବର୍ଷା ହେଲେ ସାଧାରଣତଃ ଭାବରେ ପନିପରିବା ଆଉ ଯେଉଁ ଖାଦ୍ୟଶସ୍ୟ ରହୁଛି ସେଗୁଡ଼ିକ ପ୍ରଭାବିତ ହୋଇଥାଏ। ତେଣୁ ଆମର ଯେଉଁ ରହୁଛି କୁଆପଥର ପାଇଁ ବ୍ୟବହୃତ ହେଉଥିବା ଯେଉଁ ଜାଲି, ତାକୁ ବ୍ୟବହାର କରି ଏଇ ଯେଉଁ ଆମର କୁଆପଥର ବର୍ଷାରୁ ଲୋକମାନେ ନିଜ ଚାଷୀ ଭାଇମାନେ ନିଜ ଫସଲକୁ ସୁରକ୍ଷା ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ ଖାସ୍ କରିକି ରବି ଯେଉଁ ଫସଲ ରହୁଛି, ଯେଉଁ ଅମଳଯୁକ୍ତ ଫସଲ ରହୁଛି, ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ମାରୁଛି, ଖାସ୍ କରିକି ଆପଣ ଖୋଲା ସ୍ଥାନରେ ନ ବୁଲି ଆପଣ ଘର ମଧ୍ୟରେ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।